ଆମର ଆକ୍ଚୁଆଲି ମନ୍ଦିର ପ୍ରଶାସନ ସାଙ୍ଗେ ଯାହା ମିଟିଂ ହେଇଥିଲା, 26 ଯୋଉ ମିଟିଂ ଯାହା ଫାଇନାଲ ହେଇଥିଲା ଯେ ଆମର ପଛ ମଣ୍ଡପରେ ସେମାନେ ଆମକୁ ନାଟ ମଣ୍ଡପ ନାଟ ଆମେ ସେମିତି ଆମେ କାମ କରିବୁ। ଦୈନିକ ଆମର ଯାହା ଡିସ୍କସନ ହେଇଛି, ଆଲୋଚନା ହେଇଛି, 7-8 ଘଣ୍ଟା କାମ କରିବୁ ଆମେ ଟାର୍ଗେଟ ରଖୁଛୁ ଅପ୍ ଟୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ।
କ୍ୟାମେରାକୁ ଦେଖନ୍ତୁ, କ୍ୟାମେରା।
ହଁ, ହାଇକୋର୍ଟ ଡାଇରେକ୍ସନ ଅନୁସାରେ କାମ ହଉଛି, ସରିଯିବ। ଆମେ ଯାହା ଟାର୍ଗେଟ ରଖୁଛୁ 20-25 କିଲୋମିଟର କାମ ଚାଲିଯିବ, ସରିଯିବ। ନାଟ ମଣ୍ଡପର ଯୋଉ କ୍ରାକ୍ ବିମ୍ଟା ଥିଲା, ଏ ସାଇଡଟା ଥିଲା, ଆମର ଗୌଡ଼ଙ୍କ ପାଖାପାଖି ଯୋଉ ବିମ୍ଟା ଥିଲା, ବର୍ତ୍ତମାନ ତାର କାମଟା ହାଇକୋର୍ଟ ଡାଇରେକ୍ସନ ସେଇ କାମ, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ସେଇ କାମଟା ହଉଛି।
କ୍ୟାମେରା କଣ, କ୍ୟାମେରା?
ହଁ, ତ ଏଏସଆଇ ର କୋର କମିଟି ଅଛନ୍ତି, ଟେମ୍ପଲର ସମସ୍ତେ ଅଛନ୍ତି, ସମସ୍ତଙ୍କ ସହଯୋଗରେ କାମ ଚାଲିଛି।
କ୍ୟାମେରା।
ଆଜି ଆମର ଦେଖନ୍ତୁ, ଆମର ଆକ୍ଚୁଆଲି ଇନ୍ସପେକ୍ସନ ପାଇଁକା ପୁରୁଣା ପାଇପର ଭାରା ଥିଲା ସେଇଟା, ତ ସେଗୁଡାକ ଆମେ ହଟେଇ ଦେଇକି ପୁଣି ଆଉ ଗୋଟେ ଷ୍ଟେଜିଂ ଲାଗିବ ତା ଉପରେ, କାମ ପାଇଁକା ୱାର୍କିଂ ପ୍ଲାଟଫର୍ମ କୁହାଯାଉଛି, ସେଟା ଲାଗିବ। ଦେଖନ୍ତୁ, ଏହା ଆକ୍ଚୁଆଲି ବିମ୍ ଆମର ଷ୍ଟୋନ ବିମ୍ ଆଡିସନାଲି ଚାରିଟା ଆଉ ଷ୍ଟେନଲେସ୍ ଷ୍ଟିଲ ବିମ୍ ଲାଗିବ। ଗରୁଡ଼ ସ୍ତମ୍ଭ ସମସ୍ତଙ୍କ ଯୋଉ ପୂର୍ବପଟକୁ ଆମର ଯୋଉ ଷ୍ଟୋନ ବିମ୍ ଅଛି, ସେଇଟା ତ କ୍ରାକ୍ ଡିଫେକ୍ଟ ହେଇଥିଲା।
ଏଇ ଯୋଉ ଆଜି ଯୋଉ କାମ ଆରମ୍ଭ ହବ, ପ୍ରାରମ୍ଭିକ କାମ କଣ? ମାନେ ଆପଣ କଣ କଣ କାମ ସରିଛି ଆଉ ଆଜି ଯୋଉ କାମ ଆରମ୍ଭ?
ଆମେ ଦେଖନ୍ତୁ, ଆମର ବର୍ତ୍ତମାନ ଆମର ହଉଛି ଆମେ ଆମର ଗୋଟେ ଲାଗିଥିଲା ଇନ୍ସପେକ୍ସନ ପାଇଁ, ଗୋଟେ ଭାରା ଲାଗିଥିଲା। ଆମେ ତାକୁ ଆଜି ଡିସମେଣ୍ଟାଲିଂ କରିବୁ। ଡିସମେଣ୍ଟାଲିଂ କରି ତାର ଗୋଟେ ପୁଣି ୱାର୍କିଂ ପ୍ଲାଟଫର୍ମ କରାହବ। ୱାର୍କିଂ ପ୍ଲାଟଫର୍ମ ହେଲେ ଯେହେତୁ ବିମ୍ ଗୁଡ଼ା ବହୁତ ଓଜନ ରହିବ, ତେଣୁ ସେ ଅନୁସାରେ ତା ବି ଗୋଟେ ପ୍ଲାଟଫର୍ମ ତିଆରି କରାହଉଛି। ପ୍ଲାଟଫର୍ମରେ ବିମ୍ ଗୁଡ଼ା ଲାଗିବ।
ଯେତେବେଳେ ବିମ୍ ଲାଗିବ,
ସେଟା କଣ ବକ୍ସ ଫ୍ରେମ୍ କରାଯିବ ନା କଣ କେମିତି ଲଗାଯିବ?
ହଁ, ଏସ୍ ର ବକ୍ସ ଫ୍ରେମ୍ ବିମ୍ ଗୋଟେ ଲାଗୁଛି।
ୱେଲ୍ଡିଂ ହବ, ତା ଦେହରୁ ନିଆଁ
ଏଟା ସେ ଅନୁସାରେ ଆମର ମନ୍ଦିର ପ୍ରଶାସନ ସହ ଆଉ ପୋଲିସ ମାନଙ୍କ ସହ ଡିସ୍କସନ ହେଇଥିଲା। ସେ ଅନୁସାରେ ତା ଭିତରେ କ୍ରାଉଡ କଣ୍ଟ୍ରୋଲ ସେମାନେ ଆମ ପାଇଁ ସବୁ ସୁବିଧା ସୁଯୋଗ।
ମରାମତି ସମୟରେ ଭକ୍ତମାନେ କିଭଳି ଭାବରେ?
ନାଇଁ, ଆମେ ଦେଖନ୍ତୁ, ଯେତିକି ସେଫ୍ଟି ମେଜର୍ସ ତ ଆମେ ନଉଛୁ, ପ୍ଲସ୍ ପୋଲିସ ପ୍ରଶାସନ ସମସ୍ତଙ୍କ ଡିସ୍କସନ ହେଇଛି। କାରଣ ଲୋକଙ୍କ ଭିତରେ ଯୋଉ ରହିବ ତ ଜେନେରାଲି ଏଇଟା ଦ୍ୱିତୀୟ ପଛ ଭୋଗ ପରେ ହବ, ତେଣୁ ଭିତର କାଟ ଯତ୍ନ
ଆଉ ଗୋଟେ କଥା, ଯୋଉ ରତ୍ନ ଭଣ୍ଡାର ପ୍ରଦୂଷିତ ଲେଜର କରାହେଇଥିଲା,
ସଞ୍ଜୟ, ସଞ୍ଜୟ।
ସେଟା ଦେଖନ୍ତୁ, ତାର ଅଛି ତ ଡିସିସନ ଅଛି ତାର, ହବ ଡିସିସନ ତାର କାମ।
କେତେଟା ସେ
ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ସୃଷ୍ଟି ଫାଟର ହେବ ମରାମତି। ଆଜିଠାରୁ ଆରମ୍ଭ ହୋଇଛି ମରାମତି ପ୍ରକ୍ରିୟା। ମରାମତି ପାଇଁ ସ୍ୱତନ୍ତ୍ର ଏକ ଲୁହା ଭାରା ନିର୍ମାଣ କରାଯାଇଛି। ଏହି ଲୁହା ଭାରା ଉପରେ ଏଏସ୍ଆଇ ଅଧିକାରୀ ଓ କାରିଗରମାନେ ଉପସ୍ଥିତ ରହି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏହାର ସୁରକ୍ଷା ପାଇଁ ଏହି ବିମ୍ ତଳେ ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯିବ। ଫଳରେ ଆଗାମୀ ଦିନରେ ନାଟମଣ୍ଡପ ବିମ୍ରେ ଥିବା ଫାଟ ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ। ଆସନ୍ତା ମାର୍ଚ୍ଚ ମାସ 19 ତାରିଖ ମଧ୍ୟରେ ଏହାର ମରାମତି କାର୍ଯ୍ୟ ଶେଷ କରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି। ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ଏହି ମରାମତି କାର୍ଯ୍ୟ ଜାରି ରହିବ। ତେବେ ନାଟମଣ୍ଡପ ବିମ୍ ମରାମତି ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନରେ ଯେଭଳି ବାଧାପ୍ରାପ୍ତ ନ ହୁଏ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
Report, Press News. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।